ଭୋଟରମାନେ ଆସୁଛନ୍ତି ଏବଂ ସମସ୍ତ ପ୍ରସ୍ତୁତି କରାଯାଇଛି। ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଆସିବାକୁ ଚାହିଁବି କୈଳାସ ଆପଣଙ୍କ ପାଖକୁ। ଆପଣ କେନ୍ଦ୍ରାପଡ଼ାରେ କିଭଳି ଦେଖୁଛନ୍ତି ଦୃଶ୍ୟ ଏବଂ ସକାଳୁ ସକାଳୁ ଦେଖିବା କି 7ଟାରୁ ମତଦାନ ତ ଆରମ୍ଭ ହୋଇଗଲାଣି, ବିଭିନ୍ନ ବୁଥରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ନିହାତି ଭାବରେ କହିବା ତ୍ରିସ୍ତରୀୟ ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଭୋଟ ଆଜି ହେଉଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି ଦୁଇଟି ବ୍ଲକ ରହିଛି, ଆଳି ଏବଂ ଡେରାବିଶରେ ମତଦାନ ଆରମ୍ଭ ହୋଇଛି। ଯଦି କହିବା ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା 7ଟା ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତି ଏବଂ ଯେଉଁ ରହିଛି ପୋଲିଂ ପାର୍ଟି ରହିଥିଲେ ସେମାନେ ପ୍ରସ୍ତୁତି କରିଥିଲେ ଏଜେଣ୍ଟମାନଙ୍କୁ ନେଇକି, ଏବଂ ଏହାପରେ ଯଦି କହିବା ଠିକ୍ ନିର୍ଦ୍ଧାରିତ ସମୟ 7ଟା ସମୟରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ଡେରାବିଶ ବ୍ଲକର ଆଦର୍ଶ ବୁଥରେ ଆମେ ଅଛୁ, ଏଠାରେ ମଧ୍ୟ ଯାହା ଚିତ୍ର ରହିଛି ଦେଖିପାରୁଥିବେ, ଯେଉଁ ସକାଳୁ ଲୋକଙ୍କ ମଧ୍ୟରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେଉଁ ରହିଛନ୍ତି ଭୋଟରମାନେ ରହିଛନ୍ତି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ଧାଡ଼ି କରିକି ଯେଉଁ ରହିଛି ଠିଆ ହୋଇଛନ୍ତି ଏବଂ ଭୋଟ ମତଦାନ କେନ୍ଦ୍ରକୁ ଯିବେ। ତେବେ ଯଦି କହିବା ଆମ ସହିତ କିଛି ଭୋଟର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ଆସିଛନ୍ତି ସକାଳୁ ଯେହେତୁ ଫାଷ୍ଟ ଭୋଟ ଦେବାକୁ, କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ପ୍ରାର୍ଥୀ ବାଛିବେ?
ପ୍ରାର୍ଥୀ ତ ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ, ଯେ 5 ବର୍ଷ ନେଇ ଆଣି ପଞ୍ଚାୟତକୁ ଥୋଇପାରିବ, ଯୋଗ୍ୟ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ।
କେମିତି ବ୍ୟକ୍ତିତ୍ୱ ଦେଖିବେ ନା କ'ଣ କହିବେ, କିଭଳି ଭାବରେ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ ପ୍ରାର୍ଥୀ ବାଛିବେ?
ଆଜ୍ଞା, ଆମେ ସ୍ୱାଧୀନ, କଂଗ୍ରେସ, ବିଜେଡି, ବିଜେପି ୟାକୁ ଆମେ ଚାହୁଁନା। ଆମେ ଚାହୁଁ ଲୋକ ପ୍ରତିନିଧି ଚାହୁଁ। ଯେଉଁ ଲୋକଟା ନେଇ ଆଣି ଥୋଇପାରିବ, ଭଲ ମନ୍ଦ କରିପାରିବ, ଆମେ ସେଇ ଲୋକକୁ ଆମେ ଦେବୁ। ଆମେ ଅଲଗା ଲୋକକୁ ଦେଇପାରିବୁନି, ଅପାତ୍ରରେ ଦାନ କରିପାରିବୁନି, ଆମେ ପାତ୍ରରେ ଦାନ କରିବୁ।
ନିହାତି ଭାବରେ କହିବା ଭୋଟରମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଦେଖିପାରୁଥିବେ ସକାଳୁ ସକାଳୁ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଲମ୍ବା ଲାଇନ୍ରେ ରହିଛି, ଭିଡ଼ ରହିଛି ଏବଂ ଭୋଟରମାନେ ଆସୁଛନ୍ତି, ସେମାନେ ଏଠି ଲାଇନ୍ରେ ଠିଆ ହେଇକି ମତଦାନ କରୁଛନ୍ତି। କହିବେ କେମିତି କ'ଣ ଆସିଛନ୍ତି ସକାଳୁ, ଯେହେତୁ ପ୍ରଥମେ ଆସିଛନ୍ତି ମତଦାନ କରିବା ପାଇଁ?
ଆମେ ସକାଳୁ ସକାଳୁ ଆସିଛୁ ମତଦାନ କରିବା ପାଇଁ ବୁଥକୁ, ଆମର 7 ନମ୍ବର ବୁଥ ଆସିଛୁ ମତଦାନ କରିବା ପାଇଁ। ଭୋଟ ଶାନ୍ତି ଶୃଙ୍ଖଳା ସହିତ ହେବ ବହୁତ ଶୀଘ୍ର, ବହୁତ 80% ମତଦାନ ବି ହବ ଏଠି ଯାହା ଜଣାପଡୁଛି। ଆମର 7 ନମ୍ବର
ଅପେକ୍ଷା ରହିଥିଲା,
ଉତ୍ସାହ ତ ବହୁତ ଦିନର ଉତ୍ସାହ ରହିଥିଲା, ତ ବହୁତ ଦିନର ଉତ୍ସାହ ରହିଥିଲା ଆଜି ଭୋଟ ଦେବା ପାଇଁ ହେଲା। ସେଦିନ ଆସିଛି ସକାଳେ ସମସ୍ତେ ବି ଲାଇନ୍ କରି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ।
କ'ଣ କହିବେ ମାଉସୀ, ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି ପ୍ରାର୍ଥୀ ବାଛିବେ?
ବାଛିବ।
କେମିତିକା ପ୍ରାର୍ଥୀ ବାଛିବେ?
ଯିଏ ଆମ ସୁଖ ଦୁଃଖରେ ରହିପାରିବ, ଯିଏ ସୁଖ ଦୁଃଖରେ ଆମର ସବୁବେଳେ ଠିଆ ହେଇପାରିବ, ଆମ ସାଥ ଦେବ, ସେଇ ପ୍ରାର୍ଥୀକି ଆମେ ନିଶ୍ଚିତ ଭୋଟ ଦେବୁ। ଆଉ ଆମର ସମସ୍ତଙ୍କର ଯେମିତି ମଙ୍ଗଳ କରିବ ସେଭଳି ପ୍ରାର୍ଥୀ ଆମେ ଦେବୁ।
ନିହାତି ଭାବରେ ଦେଖିବା ପାଇଁ ଚାହିଁବି ଯେଉଁ ଦୃଶ୍ୟ ରହିଛି ଦେଖିପାରୁଥିବେ, ଯେଉଁ ରହିଛି ମତଦାନ କେନ୍ଦ୍ରର ଦୃଶ୍ୟ, ଲମ୍ବା ଲାଇନ୍ ରହିଛି, ଯେହେତୁ ସକାଳ ସମୟ ରହିଛି ତେଣୁକରି ଭିଡ଼ ମଧ୍ୟ ରହିଛି। 7ଟା ପୂର୍ବରୁ ଯେଉଁ ମତଦାନ ରହିଥିଲେ ଭୋଟରମାନେ ରହିଥିଲେ ଉତ୍ସାହର ସହିତ ସେମାନେ 7ଟା ପୂର୍ବରୁ ହିଁ ଆସି ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି। ତେବେ ଯଦି କହିବି ଯେଉଁ ରହିଛି ପ୍ରତ୍ୟେକ ବ୍ଲକରେ ଚଳିତ ଥର ପ୍ରଥମ ଥର ପାଇଁ ପିଙ୍କ ବୁଥ୍ କରାଯାଇଛି, ଅର୍ଥାତ ଯେଉଁମାନେ ପୋଲିଂ କର୍ମଚାରୀମାନେ ରହିଛନ୍ତି ସମସ୍ତେ ମହିଳା କର୍ମଚାରୀମାନେ ରହିଛନ୍ତି। ସିଧାସଳଖ ଯେଉଁ ରହିଛି ମତଦାନ କେନ୍ଦ୍ରର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଲୋକମାନେ ଆସୁଛନ୍ତି ଏବଂ ଯେଉଁ ରହିଛନ୍ତି ଏଜେଣ୍ଟମାନଙ୍କ କତିରେ ସେମାନଙ୍କ ଯେଉଁ ରହିଛି ପରିଚୟ ପତ୍ର ଦେଖାଉଛନ୍ତି ଏବଂ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେହାପରେ ସେମାନଙ୍କୁ ମତଦାନ ପ୍ରକ୍ରିୟାକୁ ଦିଆଯାଉ। ତେବେ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଆପଣଙ୍କୁ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି, ଆଦର୍ଶ ବୁଥ କରାଯାଇଛି, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ମୋତେ ତ ବହୁତ ଭଲ ଲାଗୁଛି ଆଉ ସକାଳୁ ଭଲ ସୁରୁଖୁରୁରେ ଚାଲିଛି। ଆମର ଏଜେଣ୍ଟ ମାନେ ମଧ୍ୟ ଠିକ ସମୟରେ ଆସି ପହଞ୍ଚିଥିଲେ। ଆମେ ମଧ୍ୟ ଭୋଟ ବାକ୍ସ ଦେଖେଇ ସିଲ୍ କରିଛୁ। ତାପରେ ଆମର ଅଲରେଡି ଭୋଟ ଷ୍ଟାର୍ଟ ହେଇଗଲାଣି, ଭଲ ଶୃଙ୍ଖଳାର ସହିତ ଭୋଟ ଚାଲୁଛି। ଆଶା କରେ ଶୃଙ୍ଖଳାର ସହିତ ଭୋଟଟାକୁ ଶେଷ କରିବା ପାଇଁ ମୋ ଲେବୁଲରେ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଜ୍ଞା, ନିଶ୍ଚିତ ବହୁତ ଖୁସି ଲାଗୁଛି। ଯେତେବେଳେ ଗୋଟେ ନୂଆ କାମ କରାଯାଏ ମନରେ ଉତ୍ସାହ ଥାଏ, କାମଟା ଆମେ କେମିତି କରିବା, ତ ସମ୍ପାଦନ ଆମେ ଠିକସେ କରିଦେବା, ନିଜକୁ ବହୁତ ଖୁସି ଲାଗିବ। ମୁଁ ମୋ ଲେବୁଲରେ ଚେଷ୍ଟା କରୁଛି କୌଣସି ପ୍ରକାର ପ୍ରୋବ୍ଲେମ ନ ହଉ, ଠାକୁରଙ୍କ ଦୟାରୁ ଭଲରେ ସବୁକିଛି ହେଇଯାଉ ଆଉ ସମସ୍ତେ ସହଯୋଗ କରୁଛନ୍ତି, ଠିକଠାକ ଚାଲିଛି, ବହୁତ ଭଲ ଲାଗୁଛି, ଉତ୍ସାହ ମଧ୍ୟ ଅଛି, ମନରେ ମଧ୍ୟ ନିଶ୍ଚିତ ଉତ୍ସାହ ରହିଛି। ଆଜ୍ଞା,
ନିହାତି ଭାବରେ ଯେଉଁ ରହିଛି ଭିତରର ମତଦାନ କେନ୍ଦ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁମାନେ ରହିଛନ୍ତି ଭୋଟରମାନେ ରହିଛନ୍ତି ସେମାନେ ଆସୁଛନ୍ତି, ସେମାନଙ୍କ ଯେଉଁ ଯାହା ରହିଛି ଆବଶ୍ୟକ କାଗଜପତ୍ର ଦେଖିବା ପରେ ଏମାନେ ମତଦାନ କେନ୍ଦ୍ରରୁ ନେଉଛନ୍ତି ଏବଂ ଯେଉଁ ରହିଛି ଭୋଟଦାନ କକ୍ଷ ରହିଛି ସେଠାରେ ସେମାନେ ନିଜ ପ୍ରାର୍ଥୀ ଯେଉଁ ରହିଛନ୍ତି ପ୍ରାର୍ଥୀ ବାଛୁଛନ୍ତି, ନିଜ ନେତା ବାଛୁଛନ୍ତି ଏବଂ ମୋହର ମାରିବା ପରେ ଯେଉଁ ରହିଛି ଭୋଟ ବାକ୍ସ ସେଠାରେ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରୁଛନ୍ତି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ରହିଛି ଯେଉଁ ଦୁଇଟି ବ୍ଲକର ପାଖାପାଖି ଯଦି କହିବା ବିଭିନ୍ନ ପଦପଦବୀ ପାଇଁ ପାଖାପାଖି 2147ରୁ ଅଧିକ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ତେବେ ସିଧାସଳଖ ଯେଉଁ ଦୃଶ୍ୟ ରହିଛି ମତଦାନ କେନ୍ଦ୍ରର ଦେଖିପାରୁଥିବେ, ସକାଳୁ ସକାଳୁ ଯେହେତୁ ରହିଛି ଲମ୍ବା ଲାଇନ୍ ରହିଛି, ସମସ୍ତେ ଆସିଛନ୍ତି।
ସେମାନେ ଆସି ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। କହିବେ ମ୍ୟାଡ଼ାମ, କେମିତି କ'ଣ ସକାଳୁ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ ଉତ୍ସାହ ରହିଛି, କେଉଁଭଳି ପ୍ରାର୍ଥୀ ବାଛିବେ?
ଆମ ମନୋନୀତ ପ୍ରାର୍ଥୀ ବାଛିବୁ।
କ'ଣ କହିବେ ମଉସା, କେମିତି କ'ଣ ପ୍ରାର୍ଥୀ ବାଛିବେ?
ଆମ ପଞ୍ଚାୟତର ଉନ୍ନତି ଯେମିତି ହେବ, ଯେଉଁ ଲୋକ ହିଁ ଉନ୍ନତି କରିବେ ଆମ ମନ ଭିତରେ ଅଛି, ଆମେ ସେଇଭଳି ଲୋକ ବାଛିକିରି ଦେବୁ ଭୋଟ। ଆଉ
ନିହାତି ଭାବେ ଲୋକଙ୍କ ସହିତ ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି, କେମିତି କ'ଣ ପ୍ରାର୍ଥୀ ବାଛିବେ?
ଆମେ ପ୍ରଥମ ଥର ଭୋଟ ଦେଉଛୁ ଯେ ଆମର ସୁବିଧା ଅସୁବିଧାରେ ସଦାବେଳେ ଛିଡ଼ା ହେଇପାରୁଥିବ, ସେ ଆମେ ତାକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚାହିଁଛୁ।
ନିହାତି ଭାବରେ ଯେଉଁ ରହୁଛନ୍ତି, କ'ଣ କହିବେ?
ଆଜ୍ଞା, ଆଜ୍ଞା, ଆମେ ଆମ ପଞ୍ଚାୟତର ଭଲ ଯିଏ ଆମ ପଞ୍ଚାୟତର ଉନ୍ନତି କରିପାରିବ, ଆମେ ସେଇଭଳି ଲୋକଙ୍କୁ ସିଲେକ୍ସନ୍ କରିଛୁ, ଭୋଟ ବି ତାଙ୍କୁ ଦେବୁ।
ଆସିଛନ୍ତି ସକାଳୁ। କେତେ ଉତ୍ସାହ ରହିଛି?
ବହୁତ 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 ଉତ୍ସାହ, ବହୁତ ଉତ୍ସାହ। ହଁ ଆଜ୍ଞା।
ନିହାତି ଭାବରେ କହିବା ପାଖାପାଖି ଯେଉଁ ରହିବା ଯେଉଁ ରହିଛି ଆଳି ଏବଂ ଡେରାବିଶ ବ୍ଲକ, ଦୁଇଟି ବ୍ଲକର 60 ପଞ୍ଚାୟତରେ ଆଜି ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ପାଖାପାଖି ଯଦି କହିବା 7ଟି ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ନିର୍ବାଚନ ହେଉଛି। ଯଦି କହିବା 7ଟି ଜିଲ୍ଲା ପରିଷଦ ଆସନ 25 ଜଣ ପ୍ରାର୍ଥୀ ସେମାନଙ୍କର ଆଜି ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଯଦି କହିବା ବିଭିନ୍ନ ଯେଉଁ ରହିଛି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଖାପାଖି ଯେଉଁ ରହିଛନ୍ତି 2100ରୁ ଅଧିକ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯାଉଛି। ପାଖାପାଖି 2,56,000ରୁ ଅଧିକ ଭୋଟର ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି।
ଭିତରେ ସକାଳ 7ରୁ ଆରମ୍ଭ ହୋଇଯାଇଛି।